ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଗଞ୍ଜେଇ ମାଫିଆଙ୍କୁ ଧରିବାକୁ ଯାଇ ପୋଲିସ ଦୁର୍ବୃତ୍ତ ମୁହାଁମୁହିଁ। ଗଞ୍ଜେଇ ମାଫିଆଙ୍କ ଆକ୍ରମଣରେ ଜଣେ ଗୃହରକ୍ଷୀ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ମାଥିଲି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗଞ୍ଜେଇ ଚୋରାଚାଲାଣର ଖବର ପାଇ ପୋଲିସ ସେମାନଙ୍କର ପିଛା କରିଥିଲା। କିଛି ଦୂର ପିଛା କରିବା ପରେ ଦୁର୍ବୃତ୍ତମାନେ ପୋଲିସ ଉପରକୁ ଅତର୍କିତ ଆକ୍ରମଣ କରିଥିଲେ। ଏଥିରେ ଜଣେ ଗୃହରକ୍ଷୀ ଗୁରୁତର ଅଛନ୍ତି। ତାଙ୍କୁ ମାଥିଲି ମେଡିକାଲରେ ଭର୍ତ୍ତି କରାଯାଇଛି। ଯେଉଁ ବଡ଼ ଖବର ଆସୁଛି, ଗଞ୍ଜେଇ ମାଫିଆଙ୍କୁ ଧରିବାକୁ ଯାଇ ପୋଲିସ ଦୁର୍ବୃତ୍ତ ମୁହାଁମୁହିଁ। ଗଞ୍ଜେଇ ମାଫିଆଙ୍କ ଆକ୍ରମଣରେ ଜଣେ ଗୃହରକ୍ଷୀ ଗୁରୁତର ଭାବେ ଆହତ ହୋଇଛନ୍ତି। ତାଙ୍କୁ ଚିକିତ୍ସା ପାଇଁ ମାଥିଲି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗଞ୍ଜେଇ ଚୋରାଚାଲାଣର ଖବର ପାଇ ପୋଲିସ ସେମାନଙ୍କର ପିଛା କରିଥିଲା। କିଛି ଦୂର ପିଛା କରିବା ପରେ ଦୁର୍ବୃତ୍ତମାନେ ପୋଲିସ ଉପରକୁ ଅତର୍କିତ ଆକ୍ରମଣ କରିଥିଲେ। ଏଥିରେ ଜଣେ ଗୃହରକ୍ଷୀ ଗୁରୁତର ଅଛନ୍ତି। ତାଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ପ୍ରଥମେ କୁହନ୍ତୁ, ବର୍ତ୍ତମାନ ଗୃହରକ୍ଷୀଙ୍କ ଅବସ୍ଥା କେମିତି ରହିଛି ଏବଂ ପୁରା ଖବର କଣ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ସ୍ୱାଗତିକା, ଯେଉଁଭଳି ଭାବେ ଯୋଉ ଗଞ୍ଜେଇ ମାଫିଆ ରହିଛନ୍ତି ଏବଂ ପୋଲିସ ରହିଛି, ଗଞ୍ଜେଇ ମାଫିଆ ପୋଲିସଙ୍କ ମଧ୍ୟରେ ମୁହାଁମୁହିଁ ହୋଇଥିଲା। କାରଣ ଯେଉଁଭଳି ଏବେ ଯୋଉ ଗଞ୍ଜେଇ ମାଫିଆ ମାନେ କାଉଡି ଭାରରେ ଗଞ୍ଜେଇ ବୋହିକି ନେଉଥିଲେ ଏବଂ ସେମାନଙ୍କୁ ପୋଲିସ ଧରିଥିଲା ଏବଂ ପୋଲିସ ଧରିକି ସେମାନଙ୍କୁ ପୋଲିସ ଗୋଡେଇଥିଲା। ସେମାନଙ୍କର ଅନୁସନ୍ଧାନ ପାଇଁ ପୋଲିସ ସେମାନଙ୍କ ପଛରେ ଗୋଡେଇଥିଲା। କିନ୍ତୁ କୌଣସି କାରଣବଶତଃ କିଛି ଗଞ୍ଜେଇ ମାଫିଆଙ୍କ ସହିତ ମୁହାଁମୁହିଁ ହେବା ସମୟରେ ଜଣେ ଗୃହରକ୍ଷୀ, ଯେ ଗୃହରକ୍ଷୀ ଅଛନ୍ତି ଜଣେ, ସେ ଗୁରୁତର ହୋଇଛନ୍ତି ଏବଂ ମାଥିଲି ମେଡିକାଲରେ ଭର୍ତ୍ତି ଅଛନ୍ତି। ଏବଂ ଯୋଉ ଗୁରୁତର ଅଛନ୍ତି ସେମାନଙ୍କ ଅବସ୍ଥା ଏବେ ସଙ୍କଟାପନ୍ନ, ଯୋଉ ଗୃହରକ୍ଷୀର ଅବସ୍ଥା ସଙ୍କଟାପନ୍ନ ଅଛି ଏବଂ ସେପଟେ ପୋଲିସ ମଧ୍ୟ କିଛି ଲୋକଙ୍କୁ ଅଟକ ରଖିଥିବା ସୂଚନା ମିଳୁଛି। ସ୍ୱାଗତିକା।
ମହେନ୍ଦ୍ର, କେତେ ଜଣଙ୍କୁ ପୋଲିସ ଅଟକ ରଖିଛି ଏବଂ ଯେଭଳି ଭାବରେ ଯୋଉ ଗଞ୍ଜେଇ ମାଫିଆ, ସେଥିରେ କେତେ ଜଣ ସମ୍ପୃକ୍ତି ରହିଛି, ସେ ନେଇ କିଛି କୁହାଯାଇଛି କି?
ପାଖାପାଖି 80ରୁ 100 ଗଞ୍ଜେଇ ମାଫିଆ ଭାରରେ ଗଞ୍ଜେଇ ଧରିକି ଯାଉଥିଲେ। ଅଧ ରାସ୍ତାରେ ଯୋଉ ଚାଉଳମେନ୍ଦି, ମାଥିଲି ବ୍ଲକର ଚାଉଳମେନ୍ଦି ଜଙ୍ଗଲରେ ପୋଲିସ ଏବଂ ଗଞ୍ଜେଇ ମାଫିଆଙ୍କ ମୁହାଁମୁହିଁ ହୋଇଥିଲା, ଯାହା ଫଳରେ କି ଯୋଉ ଗୃହରକ୍ଷୀ ଏବଂ ଗଞ୍ଜେଇ ମାଫିଆଙ୍କ ମଧ୍ୟରେ ମୁହାଁମୁହିଁ ହୋଇଥିଲା, ଯାହାଫଳରେ ଜଣେ ଗୃହରକ୍ଷୀ ଏବେ ଗୁରୁତର ଅଛନ୍ତି, ମାଥିଲି ମେଡିକାଲରେ ଭର୍ତ୍ତି ଅଛନ୍ତି। ଏବଂ ଗଞ୍ଜେଇ ମାଫିଆ ଯୋଉମାନେ କି ସେମାନେ କେବଳ ଏଇ ଯୋଉ ଭାରରେ ବୋହୁଛନ୍ତି, ଯୋଉ ଗଞ୍ଜେଇ ଭାରରେ ବୋହୁଛନ୍ତି, ସେମାନଙ୍କୁ କେବଳ ନାମକୁ ମାତ୍ର କିଛି ଟଙ୍କା ଦେଇକି ସେମାନଙ୍କୁ ରାତି ରାତି ଅଧରେ ଭାରରେ ବୁହା ହଉଛି ଏବଂ ପୋଲିସ ଧରିଲେ ସେମାନଙ୍କୁ ଧରିବ ଏବଂ ମାଫିଆ ମାନେ ହାତରୁ ଖସି ଯାଉଥିବେ। ତ ଏଭଳି ଯୋଉ ଗଞ୍ଜେଇ ଯୋଉ ଭାରରେ ନେଉଛନ୍ତି, ସେଭଳି ଦୁଇ ଜଣକୁ ଅଟକ ରଖିଥିବା ମାଲକାନଗିରି ପୋଲିସ ଅଟକ ରଖିଥିବା ସୂଚନା ମିଳୁଛି, କିନ୍ତୁ କୌଣସି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ଆମକୁ ମିଳିପାରି ନାହିଁ।
ନିଶ୍ଚିତ ଭାବରେ ସ୍ପଷ୍ଟ ସୂଚନାକୁ ସମସ୍ତଙ୍କର ଅପେକ୍ଷା ରହିଛି ଏବଂ ଯେଭଳି ଭାବରେ ପୋଲିସ ତ ପଦକ୍ଷେପ ଗ୍ରହଣ କରୁଛି, କିନ୍ତୁ ଯେଭଳି ଭାବରେ ଜଣେ ଗୃହରକ୍ଷୀ ଗୁରୁତର ଭାବେ ଆହତ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର, ଆପଣଙ୍କ ସମସ୍ତ ସୂଚନା ପାଇଁ। ହେଉଛି ନିଶ୍ଚିତ ଭାବରେ ବଡ଼ ଖବର। ଗଞ୍ଜେଇ ମାଫିଆଙ୍କୁ ଧରିବାକୁ ଯାଇ ପୋଲିସ ଦୁର୍ବୃତ୍ତ ମୁହାଁମୁହିଁ। ଗଞ୍ଜେଇ ମାଫିଆଙ୍କ ଆକ୍ରମଣରେ ଜଣେ ଗୃହରକ୍ଷୀ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ମାଥିଲି ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ତେବେ ଗଞ୍ଜେଇ ଚୋରାଚାଲାଣର ଖବର ପାଇ ପୋଲିସ ସେମାନଙ୍କର ପିଛା କରିଥିଲା। କିଛି ଦୂର ପିଛା କରିବା ପରେ ଦୁର୍ବୃତ୍ତମାନେ ପୋଲିସ ଉପରକୁ ଅତର୍କିତ ଆକ୍ରମଣ କରିଥିଲେ। ଏଥିରେ ଜଣେ ଗୃହରକ୍ଷୀ ଗୁରୁତର ଅଛନ୍ତି। ଆଶା ପରବର୍ତ୍ତୀ ଖବରକୁ। 2019 ମସିହା ଇଜ୍ ଅଫ୍ ଡୁଇଂ ବିଜନେସ୍ ତାଲିକାରେ ସବୁଠାରୁ ପଛରେ ପଡ଼ିଛି ଓଡ଼ିଶା। ତାଲିକାରେ ଓଡ଼ିଶା ସମେତ ସାତଟି ରାଜ୍ୟର ସର୍ବଶେଷ 29 ନମ୍ବର ର୍ୟାଙ୍କ ପାଇଛନ୍ତି। ତାଲିକାରେ ପୁଣି ଥରେ ଶୀର୍ଷ ସ୍ଥାନରେ ଅଛି ଆନ୍ଧ୍ରପ୍ରଦେଶ। ବିଜନେସ୍ ରିଫର୍ମ ଆକ୍ସନ ପ୍ଲାନ୍ କାର୍ଯ୍ୟକାରୀ କରିବାରେ ଆନ୍ଧ୍ରପ୍ରଦେଶ ଆଗରେ ଅଛି। ଏନେଇ କେନ୍ଦ୍ର ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରଣାଳୟ ପକ୍ଷରୁ ବ୍ୟବସାୟିକ ସଂସ୍କାର କାର୍ଯ୍ୟକାରୀ ତାଲିକା ପ୍ରକାଶ ପାଇଛି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହା ଘୋଷଣା କରିଛନ୍ତି। ଉତ୍ତରପ୍ରଦେଶ ଏବଂ ତେଲେଙ୍ଗାନା ଯଥାକ୍ରମେ ଦ୍ୱିତୀୟ, ତୃତୀୟ ସ୍ଥାନରେ ଅଛନ୍ତି। ନିର୍ମାଣ ପରମିଟ୍, ଶ୍ରମିକ ଆଇନ, ପରିବେଶ ରେଜିଷ୍ଟ୍ରେସନ, ସୂଚନା ଆଦାନ ପ୍ରଦାନ, ଜମି ଉପଲବ୍ଧ, ସିଙ୍ଗଲ ୱିଣ୍ଡୋ ସିଷ୍ଟମକୁ ଆଧାର କରି ଏହି ରିପୋର୍ଟ ପ୍ରକାଶ ପାଇଛି। 2018 ମସିହାରେ ଆନ୍ଧ୍ରପ୍ରଦେଶ ଶୀର୍ଷରେ ଥିବାବେଳେ ତେଲେଙ୍ଗାନା ଦ୍ୱିତୀୟ ଏବଂ ହରିୟାଣା ତୃତୀୟ ସ୍ଥାନରେ ରହିଥିଲେ। ଗତଥର ଅପେକ୍ଷା ଏଥର ଉତ୍ତରପ୍ରଦେଶର ସ୍ଥାନ ବେଶ୍ ଉନ୍ନତ ରହିଛି। 10ଟି ସ୍ଥାନ ଉପରକୁ ଉଠି ୟୁପି ଦ୍ୱିତୀୟ ସ୍ଥାନରେ ପହଞ୍ଚିଥିବା କହିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତେବେ ହରିୟାଣା ନୈରାଶ୍ୟଜନକ ପ୍ରଦର୍ଶନ କରି ଟପ୍ 10ରୁ ବାଦ୍ ପଡ଼ିଛି। ସେହିପରି ପଶ୍ଚିମବଙ୍ଗ, ମଧ୍ୟପ୍ରଦେଶ, ଆସାମ ଏବଂ ଦିଲ୍ଲୀ ମଧ୍ୟ ତାଲିକାରେ ସ୍ଥାନ ପାଇଥିବା କହିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ପୀୟୁଷ ଗୋଏଲ।
ବ୍ୟବସାୟିକ ପରିବେଶ ଉତ୍ତମ କରିବା ତାଲିକାରେ ମଧ୍ୟପ୍ରଦେଶ ଚତୁର୍ଥ, ଝାଡ଼ଖଣ୍ଡ ପଞ୍ଚମ, ଛତିଶଗଡ଼ ଷଷ୍ଠ, ହିମାଚଳ ପ୍ରଦେଶ ସପ୍ତମ ସ୍ଥାନରେ ଅଛନ୍ତି। ତେବେ ପଶ୍ଚିମବଙ୍ଗ ନବମ ସ୍ଥାନରେ ଥିବାବେଳେ ଗୁଜରାଟ ଦଶମ ସ୍ଥାନରେ ରହିଛି। Ease of doing business ତାଲିକା ପ୍ରକାଶ କରିବାର ଉଦ୍ଦେଶ୍ୟ ହେଉଛି ଘରୋଇ ଏବଂ ବିଶ୍ୱର ପ୍ରମୁଖ ପୁଞ୍ଜିପତିଙ୍କୁ ଆକୃଷ୍ଟ କରିବା, ଉତ୍ତମ ବ୍ୟବସାୟିକ ପରିବେଶ ରଖିବା।
I congratulate the top three states, Andhra Pradesh, Uttar Pradesh and Telangana, for having consistently kept on the track of reforms. Also West Bengal, Madhya Pradesh and also Delhi, which is from the Union Territory, all of whom have performed in their respective regions also very well. And I'm sure this competition is only going to get healthier and more reforms will be set rolling in the years to come.
September 12 ତାରିଖରୁ ଦେଶରେ ଆଉ 80ଟି ସ୍ପେଶାଲ ଟ୍ରେନ୍ ଚଳାଚଳ କରିବ। ଏଥିପାଇଁ ସେପ୍ଟେମ୍ବର 10 ତାରିଖରୁ ବୁକିଂ କରିପାରିବେ ଯାତ୍ରୀ। ଏନେଇ ସୂଚନା ଦେଇଛନ୍ତି ରେଲୱେ ବୋର୍ଡ ଚେୟାରମ୍ୟାନ୍ ବିନୋଦ କୁମାର ଯାଦବ। ପୂର୍ବରୁ ଚାଲୁଥିବା 230ଟି ଟ୍ରେନ୍ ବ୍ୟତୀତ ନୂଆ 80ଟି ଟ୍ରେନ୍ ଚଳାଚଳ ନେଇ ରେଳବାଇ ପକ୍ଷରୁ କୁହାଯାଇଛି। ରାଜ୍ୟ ସରକାରଙ୍କ ଅନୁରୋଧ ପରେ ଏହିସବୁ ଟ୍ରେନ୍ ଚଳାଚଳ କରିବ। ବିଶେଷ କରି ପରୀକ୍ଷା ଏବଂ ଆଉ କିଛି କାରଣ ପାଇଁ ଅଧିକ ସ୍ପେଶାଲ ଟ୍ରେନ୍ ଚଳାଚଳ ପାଇଁ କିଛି ରାଜ୍ୟ ସରକାର ରେଳବାଇକୁ ଅନୁରୋଧ କରିଥିଲେ। ଯେଉଁ ରାଜ୍ୟରେ ଟ୍ରେନ୍ର ଅଧିକ ଚାହିଦା ଥିବ କିମ୍ବା ଅଧିକ ୱେଟିଂ ଲିଷ୍ଟ ଥିବ, ସେଠାରେ କ୍ଲୋନ୍ ଟ୍ରେନ୍ ଚଳାଚଳ କରିବାକୁ ନିଷ୍ପତ୍ତି ହୋଇଥିବା କହିଛନ୍ତି ରେଳବାଇ ଚେୟାରମ୍ୟାନ୍। ସେପଟେ 80ଟି ଟ୍ରେନ୍ରେ ଓଡ଼ିଶାରୁ ଚାଲିବ ଦୁଇ ଯୋଡ଼ା ଟ୍ରେନ୍। ପୁରୀ ଅହମ୍ମଦାବାଦ ପୁରୀକୁ ପ୍ରତିଦିନ ଟ୍ରେନ୍ ଚାଲିବ। ପୁରୀ ଦୁର୍ଗ ପୁରୀ ଟ୍ରେନ୍ ମଧ୍ୟ ପ୍ରତିଦିନ ଚାଲିବ। ସେହିପରି ଓଡ଼ିଶା ଦେଇ ଚାଲିବ ଆଉ ଚାରି ଯୋଡ଼ା ଟ୍ରେନ୍। ବେଙ୍ଗାଲୁରୁ ଗୁଆହାଟୀ ବେଙ୍ଗାଲୁରୁ ଟ୍ରେନ୍ ସପ୍ତାହକୁ 3 ଦିନ ଚାଲିବ। ହାୱଡ଼ା ତିରୁପତିପଲ୍ଲୀ ହାୱଡ଼ା ଟ୍ରେନ୍ ସପ୍ତାହକୁ 2 ଦିନ ଚାଲିବ। ଯେଭଳି ଭାବରେ ସିକନ୍ଦରାବାଦ ଦରଭଙ୍ଗା ସିକନ୍ଦରାବାଦ ଟ୍ରେନ୍ ମଙ୍ଗଳବାର ଏବଂ ଶନିବାର ଚାଲିବ। ନିକଟରେ କେନ୍ଦ୍ର ସରକାର ସାରା ଦେଶ ପାଇଁ ଅନଲକ୍ 4 ଘୋଷଣା କରିଛନ୍ତି। କରୋନା ମହାମାରୀ ଯୋଗୁଁ ଗତ ମାର୍ଚ୍ଚ 25 ତାରିଖରୁ ଦେଶବ୍ୟାପୀ ଲକଡାଉନ ଘୋଷଣା କରାଯାଇଥିଲା। ଫଳରେ ରେଳବାଇ ପକ୍ଷରୁ ସମସ୍ତ ପାସେଞ୍ଜର, ମେଲ୍ ଏବଂ ଏକ୍ସପ୍ରେସ୍ ଟ୍ରେନ୍ ଚଳାଚଳ ବନ୍ଦ ରହିଛି। ତେବେ ମେ 1 ତାରିଖରୁ ପ୍ରବାସୀ ଶ୍ରମିକଙ୍କ ପାଇଁ ରାଜ୍ୟ ରାଜ୍ୟ ମଧ୍ୟରେ ପ୍ରବାସୀ ଶ୍ରମିକ ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଥିଲା। ସେହିପରି ମେ 12 ତାରିଖରୁ 15ଟି ସ୍ପେଶାଲ ଏସି ଟ୍ରେନ୍ ଜୁନ୍ 1ରୁ 100 ଯୋଡ଼ା ନିୟମିତ ଚଳାଚଳ କରୁଥିବା ଆରମ୍ଭ କରିଥିଲା। ଗଞ୍ଜାମ ଜିଲ୍ଲାରେ ଖସୁଛି କରୋନା। ଜିଲ୍ଲାରେ କରୋନା ନିୟନ୍ତ୍ରଣକୁ ଆସୁଥିବା ବେଳେ ସମସ୍ତ କଟକଣାକୁ ହଟାଇ ଦିଆଯାଇଛି। ସେହିପରି ବ୍ରହ୍ମପୁର ସହରରେ ମଧ୍ୟ ପଜିଟିଭ୍ ସଂଖ୍ୟା କମ୍ ହେଉଥିବାରୁ ସହରରେ ସମସ୍ତ ଦୋକାନ ବଜାର ସବୁ ଖୋଲା ରହିଛି। ମାସ୍କ ସାଙ୍ଗକୁ ସାମାଜିକ ଦୂରତା ବଜାୟ ରଖିବାକୁ ଦିଆଯାଉଛି ପରାମର୍ଶ। ତେବେ ଗଞ୍ଜାମ ଜିଲ୍ଲାରେ କରୋନା ଖସୁଛି। ଜିଲ୍ଲାରେ କରୋନା ନିୟନ୍ତ୍ରଣକୁ ଆସୁଥିବା ବେଳେ ସମସ୍ତ କଟକଣାକୁ ହଟାଇ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ଆମ ସହ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁର ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ଦିନ ଥିଲା ଗଞ୍ଜାମ ରାଜ୍ୟ ସରକାରଙ୍କ ପାଇଁ, ସାରା ରାଜ୍ୟ ପାଇଁ ଚିନ୍ତା ବଢ଼ାଇଥିଲା, କିନ୍ତୁ ଗଞ୍ଜାମ ମଡେଲ ଯେଭଳି ଭାବରେ କାମ କଲା ଏବଂ ବର୍ତ୍ତମାନ ଆଶ୍ୱସ୍ତିର କଥା ହେଉଛି କି ଗଞ୍ଜାମରେ ପଜିଟିଭ ସଂଖ୍ୟା କମିଛି, ଇଏ ନିଶ୍ଚିତ ଭାବରେ ଗୋଟେ ଭଲ ସଂକେତ। ତ ଜାଣିବାକୁ ଚାହିଁବି, ବର୍ତ୍ତମାନ ସେଠାକାର ଲୋକମାନେ ଏ ଯେଉଁ ନିୟମ ରହିଛି, ସାମାଜିକ ଦୂରତା କଥା କୁହନ୍ତୁ, ମାସ୍କ ପିନ୍ଧିବା କଥା କୁହନ୍ତୁ, ଏସବୁକୁ କିଭଳି ଭାବରେ ପାଳନ କରୁଛନ୍ତି ଏବଂ ବର୍ତ୍ତମାନ ସକାଳର ଦୃଶ୍ୟ କିଭଳି ରହିଛି?
ଦେଖନ୍ତୁ, ନିଶ୍ଚିତ ଭାବେ ସ୍ୱାଗତିକ କହିବାକୁ ଗଲେ, ଯେହେତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁଭଳି ଭାବେ ଉଦ୍ୟମ କରାଯାଉଥିଲା, ଯାହାକି ଗଞ୍ଜାମ ଜିଲ୍ଲା ସବୁଠୁ ସମ୍ପୂର୍ଣ୍ଣ ରୂପେ ଅଧିକ ରେଡ୍ ଜୋନ୍ ରହିଥିଲା ଏବଂ ଅଧିକ ସଂଖ୍ୟକ ପ୍ରତ୍ୟେକ ଦିନ ପଜିଟିଭ୍ ବାହାରୁଥିଲେ, କିନ୍ତୁ ବର୍ତ୍ତମାନ ତାହା ସମ୍ପୂର୍ଣ୍ଣ ରୂପେ ଖସିଛି ଏବଂ ତାହା ମଧ୍ୟ ନିୟନ୍ତ୍ରଣକୁ ଆସିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ପଜିଟିଭ୍ ସଂଖ୍ୟା ବର୍ତ୍ତମାନ 100 ନିକଟକୁ ଆସିଲାଣି, ଯାହାକି ନିଶ୍ଚିତ ଭାବେ ଗୋଟେ ଜିଲ୍ଲାବାସୀଙ୍କ ପାଇଁ ଆଶ୍ୱସ୍ତିର ବିଷୟ। କେବଳ ଜିଲ୍ଲାବାସୀ ନୁହେଁ, ଜିଲ୍ଲା ପ୍ରଶାସନ ପାଇଁ ମଧ୍ୟ ଆଶ୍ୱସ୍ତିର ବିଷୟ। କାରଣ ଜିଲ୍ଲା ପ୍ରଶାସନ ଯେଭଳି ଭାବେ ଗତ 6 ମାସ ଧରି ଏ ଯେଉଁ କରୋନା କଟକଣା, ନୂଆ ନୂଆ କଟକଣା ଲାଗୁ କରାଯାଇଥିଲା, ନୂଆ ନୂଆ ନିୟମ କରାଯାଇଥିଲା, ସେ ଦୋକାନମାନଙ୍କ ଠାରୁ ଆରମ୍ଭ କରି ଜିଲ୍ଲାବାସୀମାନଙ୍କ ନିମନ୍ତେ, ସେହି ଆଧାରରେ ଲୋକମାନେ ଏହାକୁ ମଧ୍ୟ ପାଳନ କରିଥିଲେ। ବ୍ୟବସାୟିକ ଠାରୁ ଆରମ୍ଭ କରି ସାଧାରଣ ଲୋକ ମଧ୍ୟ ଏହାକୁ ପାଳନ କରିଥିଲେ, ଯାହାଫଳରେ ଜିଲ୍ଲାର ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣକୁ ଆସିଛି। ଏବଂ ଯଦି ଅନ୍ୟପଟେ ଦେଖିବେ, ଗଞ୍ଜାମ ଜିଲ୍ଲାରେ 18,000ରୁ ଅଧିକ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 17,000ରୁ ଅଧିକ ବର୍ତ୍ତମାନ ସୁସ୍ଥ ହୋଇ ଘରକୁ ଫେରିସାରିଛନ୍ତି।
ତେବେ ମାତ୍ର 800ରୁ ଅଧିକ ଲୋକ ଯେଉଁମାନେ ବର୍ତ୍ତମାନ ତିନୋଟି କୋଭିଡ ହସ୍ପିଟାଲ କୁହନ୍ତୁ, କୋଭିଡ ଯେଉଁ ରହିଛି Covid care home, Covid care ସେଣ୍ଟରରେ ବର୍ତ୍ତମାନ ସେମାନଙ୍କର ଚିକିତ୍ସା ଚାଲିଛି। ତେବେ ଯଦି ମୃତ୍ୟୁ ସଂଖ୍ୟା କହିବେ, ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 200ରେ ପହଞ୍ଚିଛି। ତେବେ ମୃତ୍ୟୁ ସଂଖ୍ୟାକୁ କିଭଳି ରୂପେ ରୋକ ଲଗାଯାଇପାରିବ ସେ ନେଇ ମଧ୍ୟ ସମସ୍ତ ପ୍ରକାର ପ୍ରଚେଷ୍ଟା ଚାଲିଛି। ଯେଭଳି ଭାବେ ବ୍ରହ୍ମପୁର MKCG ମେଡ଼ିକାଲରେ ପ୍ଲାଜମା ବ୍ୟାଙ୍କ ହେଇଛି ଏବଂ 100ରୁ ଅଧିକ ପ୍ଲାଜମା ଯେଉଁ ୟୁନିଟ୍ ରହିଛି ସଂଗ୍ରହ କରାସାରିଛି ଏବଂ ସେଥିମଧ୍ୟରୁ ଯେଉଁମାନଙ୍କୁ ଦିଆଯାଇଛି ସେଥିମଧ୍ୟରୁ 60ରୁ ଅଧିକ ଲୋକ ବର୍ତ୍ତମାନ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତେବେ ଯେଭଳି ଭାବେ ଜିଲ୍ଲାର ସ୍ଥିତି ନିୟନ୍ତ୍ରଣକୁ ଆସି ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ କଟକଣାକୁ କୋହଳ କରାଯାଇଛି। ଲୋକମାନଙ୍କୁ ଜୀବନ ଜୀବିକାର ମାଧ୍ୟମ ନିମନ୍ତେ ସୁଯୋଗ ପ୍ରଦାନ ମଧ୍ୟ କରାଯାଇଛି। ଯେଭଳି ଭାବେ ପୂର୍ବରୁ ମାର୍କେଟ ଯାହାକି ବଜାର ଦୋକାନ ବଜାର ଖୋଲିବା ନିମନ୍ତେ ଯେଉଁ ସମୟ ସୀମା ରହିଥିଲା ସକାଳ 5ଟାରୁ ଯାହାକି ରାତି 8ଟା ପର୍ଯ୍ୟନ୍ତ ଥିଲା, କିନ୍ତୁ ବର୍ତ୍ତମାନ ତାହା ହଟାଇ ଦିଆଯାଇଛି। କୌଣସି ପ୍ରକାର ସମୟ ସୀମା ନାହିଁ, ଯାହାଫଳରେ ଗତ 1 ତାରିଖଠୁ ଲୋକମାନେ ସମ୍ପୂର୍ଣ୍ଣ ରୂପେ ସ୍ୱାଭାବିକ ଭାବେ ନିଜ ଜୀବନ ଜୀବିକା ପାଇଁ ନିଜ ସଂଗ୍ରାମ ଜାରି ରଖିଛନ୍ତି। ଯେଭଳି ଭାବେ ପୂର୍ବରୁ 6 ମାସ ଧରି ସେମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିଲେ, କିନ୍ତୁ ବର୍ତ୍ତମାନ ସେଭଳି କୌଣସି ପରିସ୍ଥିତି ନାହିଁ। ତେବେ ଯେହେତୁ ଆଜି ଦେଖିବେ ରବିବାର ରହିଛି ଏବଂ ରବିବାର ମଧ୍ୟ ଯେଉଁ ରହିଛି ଆମେ ପରିବା ମାର୍କେଟ ରହିଛି ଏଠାରେ ମଧ୍ୟ, ଏବଂ ଏହାକୁ ଦୃଷ୍ଟି ରଖି ଯେହେତୁ ଗହଳି ରହିବ ଏହାକୁ ଦୃଷ୍ଟି ରଖି ଯାହାକି କାଠ ବ୍ୟାରିକେଡ଼ ମଧ୍ୟ କରାଯାଇଛି ପ୍ରତ୍ୟେକ ପରିବା ମାର୍କେଟରେ। କମାପଲ୍ଲୀ ମାର୍କେଟ କଥା କୁହନ୍ତୁ, ବିଜୁପୁର ମାର୍କେଟ କଥା କୁହନ୍ତୁ, ଗେଟ୍ ବଜାର ମାର୍କେଟ, ସେଭଳି କିଭଳି ଭାବେ ଲୋକମାନଙ୍କ ମଧ୍ୟରେ ସାମାଜିକ ଦୂରତା ରକ୍ଷା ପାଇପାରିବ ଏଥି ନିମନ୍ତେ କାଠ ବାରିକେଡ଼ ମଧ୍ୟ କରାଯାଇଛି। ଏବଂ ଯେହେତୁ ନିୟମକୁ କୋହଳ କରାଯାଇଛି ଏହାର ମାନେ ନୁହେଁ ଯେ ଲୋକମାନେ
କୈଳାସ, ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ଯେଭଳି ଭାବରେ ଗଞ୍ଜାମରେ ତ ପଜିଟିଭ ସଂଖ୍ୟା କମିଛି, କିନ୍ତୁ କୋଉଠି ନା କୋଉଠି ଆପଣ ଦେଖନ୍ତୁ କରୋନା ମୃତ୍ୟୁ ସଂଖ୍ୟା 200 ଛୁଇଁଛି। ରାଜ୍ୟର ସମୁଦାୟ କରୋନା ମୃତ୍ୟୁ ସଂଖ୍ୟାର ଆପଣ ଦେଖନ୍ତୁ 37% କେବଳ ଗଞ୍ଜାମ ଜିଲ୍ଲାରେ ହୋଇଛି ଏବଂ ସଂକ୍ରମଣ ଗୋଟେ ପଟେ କମିଛି, କିନ୍ତୁ ମୃତ୍ୟୁ ସଂଖ୍ୟା କୋଉଠି ନା କୋଉଠି ଅନ୍ୟ ଜିଲ୍ଲା ତୁଳନାରେ ଯଥେଷ୍ଟ ଅଧିକ ରହିଛି। ବଡ଼ କଥା ହେଉଛି କି ଦୋକାନ ବଜାର ଦେଖିବା କି ବହୁ ଦିନ ପରେ ଖୋଲିଛି ଏବଂ ଲୋକମାନେ କୋଉଠି ନା କୋଉଠି ଆଶ୍ୱସ୍ତ ହୋଇଛନ୍ତି। ଏହାଦ୍ୱାରା ଯେଉଁ ଦୋକାନୀମାନେ ରହିଛନ୍ତି, ଯେଉଁ ପଞ୍ଚସୂତ୍ରୀ ନିୟମ ତ ବିଭିନ୍ନ ଦୋକାନରେ କିଭଳି ଭାବରେ ପାଳନ କରାଯାଉଛି ଏବଂ ବିଶେଷ କରିକି ଲୋକମାନେ ସାମାଜିକ ଦୂରତାକୁ କେତେ ଦୂର ମାନୁଛନ୍ତି ସେଠାରେ?
ଦେଖ, ନିଶ୍ଚିତ ଭାବେ ଯେହେତୁ ଗୁରୁତ୍ୱ ଦିଆଯାଇଛି ଅଧିକ ଉପରେ ସାମାଜିକ ଦୂରତା କୁହନ୍ତୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ଆରମ୍ଭ କରାଯାଇଛି ପଞ୍ଚସୂତ୍ରୀ ନିୟମ, ଏହି ପଞ୍ଚସୂତ୍ରୀ ନିୟମକୁ ପ୍ରତ୍ୟେକ ଦୋକାନ ମାନିବା ନିମନ୍ତେ ବାଧ୍ୟତାମୂଳକ କରାଯାଇଛି। ଯେଉଁମାନେ ଏହାକୁ ମାନୁନାହାନ୍ତି ସେମାନଙ୍କ ନିମନ୍ତେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇଛି, ଯାହାକି ଜିଲ୍ଲା ପ୍ରଶାସନ ଏବଂ ଯାହାକି ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଯେଉଁ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ କରାଯାଇଛି। ତେବେ ଦେଖିବେ ପ୍ରତ୍ୟେକ ଦୋକାନ ସମ୍ମୁଖରେ, ଯାହାକି ମେଡ଼ିସିନ ଦୋକାନ କୁହନ୍ତୁ, ତେଜରାତି ଦୋକାନ କୁହନ୍ତୁ, ସମସ୍ତ ଦୋକାନ ସମ୍ମୁଖରେ ଯାହାକି କାଠ ବାରିକେଡ଼ କୁହାଯାଇଛି, ଯାହାଫଳରେ 2 ମିଟରରୁ 3 ମିଟର ପର୍ଯ୍ୟନ୍ତ ଯେଉଁ ଗ୍ରାହକ ରହିଛନ୍ତି, ଗ୍ରାହକ ଏବଂ ବ୍ୟବସାୟ ମଧ୍ୟରେ ସାମାଜିକ ଦୂରତା ରକ୍ଷା କରାଯାଇପାରିବ। ଏବଂ ଏହା ସହିତ ପ୍ରତ୍ୟେକ ଦୋକାନ ସମ୍ମୁଖରେ ମଧ୍ୟ ସର୍କଲ ଟଣାଯାଇଛି। ସେଇ ସର୍କଲ ସମ୍ମୁଖରେ ସର୍କଲରେ ଠିଆ ହୋଇ ଗ୍ରାହକମାନେ ନିଜର ସାମଗ୍ରୀ ନେଇପାରିବେ ଏବଂ ଏହା ସହିତ ଗ୍ରାହକକୁ ସାମଗ୍ରୀ ଦେବା ପୂର୍ବରୁ ସେମାନଙ୍କ ହାତକୁ ମଧ୍ୟ ସାନିଟାଇଜ କରାଯାଉଛି। ଏବଂ ଅନ୍ୟପଟେ ସବୁଠାରୁ ବଡ଼ କଥା ହେଲା ପ୍ରତ୍ୟେକ ଗ୍ରାହକଙ୍କର ସମ୍ପୂର୍ଣ୍ଣ ରୂପେ ତଥ୍ୟ ମଧ୍ୟ ରଖାଯାଉଛି, ସେମାନଙ୍କର ନାଁ, ଗାଁ, ଠିକଣା, ଫୋନ୍ ନମ୍ବର ଏବଂ ବୟସ ମଧ୍ୟ ରଖାଯାଉଛି ଏବଂ କେଉଁ ରୋଗରେ ସେମାନେ ମେଡ଼ିସିନ ନେଉଛନ୍ତି। ଯେହେତୁ ମେଡ଼ିକାଲକୁ ମଧ୍ୟ ଅଧିକ ପ୍ରାଧାନ୍ୟ, ମେଡ଼ିସିନ ଦୋକାନକୁ ମଧ୍ୟ ଅଧିକ ପ୍ରାଧାନ୍ୟ ଦିଆଯାଉଛି ଏବଂ ପ୍ରତ୍ୟେକ ଦିନର ଯେଉଁ ତଥ୍ୟ ରହିଛି ସେଇ ତଥ୍ୟକୁ ବ୍ରହ୍ମପୁର ମହାନଗର ନିଗମର ଯେଉଁ ଅଧ୍ୟକ୍ଷ ରହିଛନ୍ତି, କମିଶନର ଯେଉଁ ରହିଛନ୍ତି, ତାକୁ ପ୍ରଦାନ କରାଯାଉଛି। ତାହାପରେ ଜଣାପଡ଼ିବ ଯେ ଯଦି କୌଣସି ପ୍ରକାର ଗ୍ରାହକ ହେଉ ଅଥବା କୌଣସି ପ୍ରକାର ବ୍ୟବସାୟୀ ଦୋକାନୀ ସେମାନେ ଯଦି ପଜିଟିଭ ବାହାରି, ତେବେ ତାହାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହା ସହଯୋଗ ହୋଇପାରିବ ଯେ କଣ୍ଟାକ୍ଟ।
ନିଶ୍ଚିତ ଭାବରେ କୈଳାସ, ଯେଭଳି ଭାବରେ ରାଜ୍ୟ ସରକାରଙ୍କ ପାଇଁ, ଜିଲ୍ଲା ପ୍ରଶାସନ ପାଇଁ ଏବଂ ଯେଭଳି ଭାବରେ ଯେଉଁ ପଦକ୍ଷେପ ନିଆଯାଇଛି, ସେଇ ତମାମ ପଦକ୍ଷେପ ଯୋଗୁଁ ଯେଭଳି ଭାବରେ ଗଞ୍ଜାମରେ ପଜିଟିଭ ସଂଖ୍ୟା କମିଛି, କିନ୍ତୁ ଆରି ଭିତରେ ଲୋକମାନେ କୋଉଠି ନା କୋଉଠି ବେଶ ସଚେତନ ହୋଇଛନ୍ତି, ସାମାଜିକ ଦୂରତାକୁ ପାଳନ କରୁଛନ୍ତି। ଦୋକାନୀମାନେ ମଧ୍ୟ ପଞ୍ଚସୂତ୍ରୀ ନିୟମ ଯେଉଁ ରହିଛି ଜିଲ୍ଲା ପ୍ରଶାସନ ପକ୍ଷରୁ ତାକୁ ମଧ୍ୟ ସେମାନେ ପାଳନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କ ସମସ୍ତ ସୂଚନା ପାଇଁ। ସେପଟେ ବାଲେଶ୍ୱରରେ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତକାଲି 153 ଆକ୍ରାନ୍ତ ଚିହ୍ନଟ ପରେ ଜିଲ୍ଲାରେ 4210ରେ ପହଞ୍ଚିଛି ପଜିଟିଭ ସଂଖ୍ୟା। ସେପଟେ ପ୍ରାୟ 3 ମାସ ପରେ ସାପ୍ତାହିକ ସଟ୍ଡାଉନ୍ ଉଠିବା ଫଳରେ ଆଜି ରବିବାର ଖୋଲିଛି ଦୋକାନ ବଜାର। ଆଜି ଆମିଷ ବାରି ଥିବାରୁ ଆମିଷ ବଜାରରେ ଭିଡ଼ ଦେଖିବାକୁ ମିଳିଛି। ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ବାଲେଶ୍ୱରରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ବର୍ତ୍ତମାନର ଚିତ୍ର କିଭଳି ରହିଛି? ଯେହେତୁ ଆଜି ଆମିଷ ବାର ରହିଛି, ରବିବାର ରହିଛି, ଗହଳି କିଭଳି ରହିଛି ଏବଂ ଲୋକମାନେ ବିଶେଷ କରିକି କିଭଳି ଯେଉଁ ନିୟମ ରହିଛି ସାମାଜିକ ଦୂରତା ତାକୁ କିଭଳି ଭାବରେ ମାନୁଛନ୍ତି?
ଦେଖନ୍ତୁ ସ୍ୱାଗତିକା, ଯଦି ଦେଖିବା ଯେ ସକାଳେ ଯେଉଁଭଳି ଆମେ ଚିତ୍ର ମଧ୍ୟ ଦେଖାଉଥିଲୁ, ବର୍ତ୍ତମାନ ସ୍ଥିତି ବି ରହିଛି।
ଆଜି ପ୍ରାୟ ବଜାର ଯେଉଁ ରହିଛି ଖାଲି ରହିଛି, ଯଦି ବା ସଟଡାଉନ୍ ଉଠିଯାଇଛି, ଲୋକଙ୍କୁ ଯିବା ଆସିବାରେ କୌଣସି ବାଧା ନାହିଁ, କିନ୍ତୁ ତଥାପି ବଜାର ଖାଲି ରହୁଛି। ଯାହା ଆମେ କିଛି ଲୋକଙ୍କ ସହ କଥା ହେଉଥିଲୁ, କିଛି ଲୋକ କହିବା କଥା ଯେ ସଟଡାଉନ୍ ଯେଉଁ ଉଠିଛି, ଲୋକଙ୍କ ଭିତରେ ସମସ୍ତେ ଜାଣିନାହାନ୍ତି ବା ଲୋକଙ୍କ ଭିତରେ ଭୟ ରହିଛି ଯେ ବାହାରକୁ ଗଲେ ପୋଲିସ ଧରିବ, ଦୋକାନ ବଜାର ବନ୍ଦ ରହିଥିବ, ଏସବୁ ଭିତରେ ରହିଛି। ଆଉ ଅନେକ ଜାଗାରେ ଦୋକାନ ବଜାର ମଧ୍ୟ ସବୁବେଳେ ଖୋଲୁନି। ବର୍ତ୍ତମାନ ଆମେ ଯେଉଁଭଳି ଚିତ୍ର ଆମେ ଦେଖୁଥିଲୁ, ବର୍ତ୍ତମାନ ବି ମଧ୍ୟ ଆପଣଙ୍କୁ ଆମେ ଚିତ୍ର ଦେଖେଇବୁ ଯେ ପ୍ରାୟ ଜାଗାରେ ଦୋକାନ ବଜାର ବନ୍ଦ ରହିଛି, କିଛି କିଛି କାଁ ଭାଁ ଦୋକାନ ଖୋଲୁଛି, କିନ୍ତୁ ବଜାର ସେଭଳି ଭିଡ଼ ଦେଖିବାକୁ ମିଳୁନି। ଆମେ ଆଲୋଚନା ମଧ୍ୟ କରିବୁ। କ'ଣ ଦେଖୁଛନ୍ତି ପ୍ରକୃତରେ ଆଜି ଏତେ ଯେହେତୁ ସଟଡାଉନ ବର୍ତ୍ତମାନ ନାହିଁ, କିନ୍ତୁ ଗହଳି କାହିଁକି ଦେଖାଯାଉନି?
ବର୍ତ୍ତମାନ ସଟଡାଉନ ତ ଥିଲା ଯେଉଁ ଉଠି ଯାଇଛି, ଏବେ ଗହଳି ଦେଖାନା। ଆଜି ସହଜେ ରବିବାର, ଆଜି ଗହଳି ହେବା କଥା, କିନ୍ତୁ ଲୋକ ଯେହେତୁ ସଚେତନ ହେଲେଣି, ଏବେ ବାହାରକୁ ବାହାରୁନାହାନ୍ତି, ସେମାନେ ଘରେ ରହୁଛନ୍ତି, ସେଥିପାଇଁ ଆଜି ଗହଳି ହେଇନି ବେଶୀ, ସେଭଳି ରହିଛି। ଆଉ
କିନ୍ତୁ ଲୋକଙ୍କ ଭିତରେ ଯୋଉ ଲୋକ ଆସୁଛନ୍ତି, ସାଧାରଣତଃ ଦେଖିବାକୁ ମିଳୁଛି ସୋମବାର ବା ଶୁକ୍ରବାର ଏଇ ସମୟରେ ଅଧିକ ଭିଡ଼ ହଉଛି। ତ ଲୋକଙ୍କ ଭିତରେ କେତେ ଭାବୁଛନ୍ତି ଲୋକ ସଚେତନ ହେଲେଣି, ମାସ୍କ ପିନ୍ଧିବା ହଉ, ଡିଷ୍ଟାନ୍ସ ମେଣ୍ଟେନ ହଉ?
ଲୋକ ସଚେତନ ହେଲେଣି। ସରକାରଙ୍କ ତରଫରୁ ଯେଉଁ ନିୟମିତ ବ୍ୟବଧାନରେ ସବୁ ପ୍ରଚାର କରାଯାଉଛି ଏବଂ ଲୋକଙ୍କୁ ସଚେତନ କରାଯାଉଛି, ସେଥିପାଇଁ ମାସ୍କ ପିନ୍ଧିଲେଣି। ଲୋକ ଜାଣିଲେଣି ଯେ କରୋନାର ଭୟଟା କ'ଣ, ଲୋକ ଜାଣିଲେଣି। ଏବେ ସେମାନେ ମାସ୍କ ପିନ୍ଧୁଛନ୍ତି, ଡିଷ୍ଟାନ୍ସରେ ମେଣ୍ଟେନ୍ କରିକି ଜିନିଷ କିଣୁଛନ୍ତି। ବେଶୀ ଲୋକ ଘରୁ ବାହାରୁନାହାନ୍ତି, ଯେତିକି ଆବଶ୍ୟକ ବାହାରିବା କଥା ସେତିକି ବାହାରୁଛନ୍ତି। ଯେତେବେଳେ ଯେଉଁ ଆବଶ୍ୟକ ଜିନିଷ କିଣିବା ପାଇଁ କୁହାଯାଉଛି ସେତିକି ଲୋକ ବାହାରୁଛନ୍ତି, ସେତିକି ଜିନିଷ କିଣିକି ସେମାନେ ଯାଉଛନ୍ତି। ଘରୁ ଅଧିକ ସମୟ ବାହାରେ ବୁଲାବୁଲି କରିବା ଦେଖାଯାଉନି। ଏବେ ଛୋଟ ଛୋଟ ଦୋକାନ ତ ସବୁ ବନ୍ଦ ରହିଛି, ତେଣୁ ଏଇପରି ଲୋକ ବାହାରୁନାହାନ୍ତି, ସେମାନେ ସେଥିପାଇଁ ଘରେ ରହିଛନ୍ତି।
ଆଉ ଗୋଟେ କଥା ଦେଖିବା ଯେ ଯୋଉ ପଜିଟିଭ ସଂଖ୍ୟା, ଯେତେବେଳେ ଅଗଷ୍ଟ ମାସ ଆରମ୍ଭ ହେଉଥିଲା ସେତେବେଳେ ମାତ୍ର 1000 ପଜିଟିଭ ଥିଲା, ବର୍ତ୍ତମାନ 4210 ହେଲାଣି। ତ ଏଇ ଯୋଉ ପଜିଟିଭ ସଂଖ୍ୟା ବୃଦ୍ଧି ପାଇଛି, ଏଥିରେ ଅଧିକ ଟେଷ୍ଟିଂ ବଢୁଥିବା ହେତୁ ବୃଦ୍ଧି ପାଉଛି ବୋଲି ଭାବୁଛନ୍ତି ନା ଯୋଉ ଲୋକଙ୍କ ଭିତରେ ସଚେତନତା ରହୁନି ବୋଲି ବଢୁଛି?
ନା, ଏଠି ଅଧିକ ସଂଖ୍ୟକ ଟେଷ୍ଟିଂ କରିବା ଦ୍ୱାରା ଏଇଟା ଜଣାପଡ଼ୁଛି ଯେ କ'ଣ କେତେ କ'ଣ ଅଛି। ବର୍ତ୍ତମାନ ତ ଥଣ୍ଡା ସମସ୍ତେ ରହିବ, ଥଣ୍ଡା ସମୟଟା ଚାଲିଛି, ସମସ୍ତେ ଥଣ୍ଡା ଜ୍ୱର ରହୁଛି, ତେଣୁ ସେଥିପାଇଁ କରୋନା ସହିତ ଥଣ୍ଡାର ଲିଙ୍କଟା ରହୁଛି। ତେଣୁ ସେମାନେ ଯଦି ଟେଷ୍ଟିଂ କରାହେଉଛି, ଟେଷ୍ଟିଂ କରିବା ଦ୍ୱାରା ଅଧିକ ସଂଖ୍ୟାରେ ଜାଣିଛନ୍ତି ଆଉ ଲୋକମାନେ ସଚେତନ ହେଉଛନ୍ତି ଯେ ମୁଁ ଟେଷ୍ଟିଂ କରିବା ଦ୍ୱାରା ଏବେ ସରକାର ବି ନିୟମ କରିଛନ୍ତି ଯେ ପ୍ରାଇଭେଟ ଟେଷ୍ଟିଂ କରିପାରିବ, ନିଜେ ଇଚ୍ଛା ଅନୁସାରେ ଟେଷ୍ଟିଂ କରିପାରିବ, ସେଥିପାଇଁ ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେଣୁ ସେଥିପାଇଁ ସଂଖ୍ୟାଟା ବଢ଼ି ଚାଲିଛି।
ଗୋଟିଏ ପଟେ କହିପାରିବା ଯେ ଲୋକଙ୍କ ଭିତରେ ସଚେତନତା ଆସିଲାଣି, ନିୟମ ସମସ୍ତେ ମାନୁଛନ୍ତି।
ହଁ, ଲୋକ ମଧ୍ୟ ସଚେତନ ଆସିଲେଣି, ଲୋକ ନିୟମ ମାନିଲେଣି। ଇଚ୍ଛା ଆପଣ ଦେଖିପାରୁଛନ୍ତି କେମିତି ଲୋକ ଡିଷ୍ଟାନ୍ସ ମେଣ୍ଟେନ୍ କରି ଠିଆ ହେଉଛନ୍ତି ଏବଂ ମାସ୍କ ସମସ୍ତେ ପିନ୍ଧୁଛନ୍ତି। ମାନେ 70-90% ଲୋକ ମାସ୍କ ପିନ୍ଧିଲେଣି।
ଲୋକଙ୍କ ଭିତରେ ସଚେତନତା ଆସିଲାଣି, ଲୋକେ ନିୟମ ପାଳନ କଲେଣି, ଯାହା ଯେଉଁଭଳି ଭାବରେ କହୁଛନ୍ତି ଯେ ପ୍ରାୟ ଲୋକଙ୍କ ଭିତରେ ସଚେତନତା ଆସିଲାଣି। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଯଦି ବା ବଜାର ସେମିତି ଗହଳି ନାହିଁ, କିନ୍ତୁ ଯେଉଁ ଲୋକମାନେ ପହଞ୍ଚୁଛନ୍ତି ଜିନିଷ ନେବାପତ୍ର ନେବା ପାଇଁ, ପ୍ରାୟ ଲୋକଙ୍କ ମଧ୍ୟରେ ଆମେ ମଧ୍ୟ ଦେଖୁଛୁ ଯେଉଁମାନେ ରାସ୍ତାରେ ଯାଉଛନ୍ତି ବା ଦୋକାନରେ ପହଞ୍ଚୁଛନ୍ତି, ପ୍ରାୟ ସମସ୍ତେ ମାସ୍କ ପିନ୍ଧୁଛନ୍ତି, ସମସ୍ତେ ନିୟମ ପାଳନ କରୁଛନ୍ତି। ତେଣୁ କହିପାରିବା ଯେ ଅନେକ ଲୋକଙ୍କର ଗୋଟେ ଅଭ୍ୟାସ ହେଇଗଲାଣି ଏଇ ଯେଉଁ ନିୟମ ରହିଛି, ଏ ନିୟମକୁ ସଠିକ ଭାବରେ ପାଳନ କରିବା ବା ନିୟମ ମାନିବା। ସେପଟେ ଯଦି ଦେଖିବା, ପ୍ରଶାସନ ପକ୍ଷରୁ ମଧ୍ୟ ଯେହେତୁ ଚେକିଂ କଡ଼ାକଡ଼ି କରାଯାଇଛି କିଛି ସମୟ ପୂର୍ବରୁ।
ନିଶ୍ଚିତ ଭାବରେ ସତ୍ୟଜିତ, ଆଜି ହେଉଛି ରବିବାର, ଆମିଷ ବାର ରହିଛି, କିନ୍ତୁ ସେତେଟା ଲୋକଙ୍କ ଦେଖିବା କି ମାର୍କେଟରେ ଲୋକଙ୍କ ଗହଳି ନାହିଁ। ଇଏ ନିଶ୍ଚିତ ଭାବରେ ଗୋଟେ ଭଲ ସଂକେତ, ଭଲ ସାଇନ୍। ଯେହେତୁ ଯେଭଳି ଭାବରେ ପଜିଟିଭ ସଂଖ୍ୟା ବଢୁଛି, ଲୋକମାନେ ଆ ଭିତରେ ବହୁତ ସଚେତନ ହୋଇଛନ୍ତି ଏବଂ ଯେଉଁମାନେ ମାର୍କେଟ ଆସୁଛନ୍ତି ସେମାନେ ସାମାଜିକ ଦୂରତାକୁ ପାଳୁଛନ୍ତି, ତା ସହିତ ମାସ୍କ ମଧ୍ୟ ପିନ୍ଧି ମାର୍କେଟ ଆସୁଛନ୍ତି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ବ୍ରେକ୍ ପରେ ସ୍ୱାଗତ। ନୟାଗଡ଼ ଜିଲ୍ଲାରେ 3300 ଉପରେ କରୋନା ଆକ୍ରାନ୍ତ ସଂଖ୍ୟା, ସେହିପରି ଜିଲ୍ଲାରେ ମୃତ୍ୟୁ ସଂଖ୍ୟା 13ରେ ପହଞ୍ଚିଛି। ଜିଲ୍ଲାରେ ବୃଦ୍ଧି ପାଉଥିବା ସଂକ୍ରମଣକୁ ରୋକିବା ପାଇଁ ପ୍ରଶାସନ ପକ୍ଷରୁ ସବୁ ବ୍ଲକରେ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ସେହିପରି ସଟ୍ଡାଉନ୍ ହଟିଥିବା ବେଳେ ବଜାରରେ ସାମାଜିକ ଦୂରତା ଏବଂ ମାସ୍କ ପିନ୍ଧିବା ଉପରେ ଗୁରୁତ୍ୱ ଦିଆଯାଉଛି।
କଡ଼ା ପଦକ୍ଷେପ ସତ୍ତ୍ୱେ ନୟାଗଡ଼ ଜିଲ୍ଲାରେ କରୋନା ପଜିଟିଭ୍ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି। ପ୍ରତିଦିନ ଶହ ଶହ ପଜିଟିଭ୍ ଚିହ୍ନଟ ହେଉଛନ୍ତି ନୟାଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ। ଏହାକୁ ଆଖି ଆଗରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଯେଉଁଠାରୁ ଅଧିକ କରୋନା ପଜିଟିଭ୍ ଚିହ୍ନଟ ହେଉଛି ସେଠାକୁ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ବା ସଟ୍ଡାଉନ୍ କରାଯାଉଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ଏପଟେ ଜୀବନ ଜୀବିକାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ, ଆମେ କହିବା ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଯେଉଁ ରହିଛି ସହର ଗୁଡ଼ିକର ଯେଉଁ ଥିଲା କରୋନା କଟା ସଟ୍ଡାଉନ୍ ବା ଲକଡାଉନ୍, କରୋନା କଟକଣା କରାଯାଇଥିଲା, ତାହା ସମ୍ପୂର୍ଣ୍ଣ ମୁକ୍ତ କରାଯାଇଛି। ଫଳରେ ବଜାରରେ ସ୍ୱାଭାବିକ ହୋଇଛି ଲୋକମାନଙ୍କର ବ୍ୟବସାୟ। କିନ୍ତୁ ବ୍ୟବସାୟଠୁ ଆରମ୍ଭ କରି ଯେଉଁ ଗ୍ରାହକ ବା ଲୋକମାନଙ୍କୁ କୁହାଯାଇଛି, ଯେତେବେଳେ ବ୍ୟବସାୟ କରୁଛନ୍ତି ସେତେବେଳେ ସାମାଜିକ ଦୂରତା ଏବଂ ମାସ୍କ ପିନ୍ଧିବା ଗୁରୁତ୍ୱ ଦିଆଯାଇଛି। କିନ୍ତୁ ଆମେ ଦେଖୁଛୁ ନୟାଗଡ଼ ଜିଲ୍ଲାରେ ବିଭିନ୍ନ ସହରରେ ଏବେ ଦେଖ ଲୋକମାନେ ସତେ ଯେମିତି କରୋନା ଚାଲିଯାଇଛି, ଛାଡ଼ିଯାଇଛି ବା ଚାଲିଯାଇଛି, ଏଭଳି ସ୍ଥିତିରେ କେହି ମାସ୍କ ପିନ୍ଧୁନାହାନ୍ତି, କେହି ସାମାଜିକ ଦୂରତା ରକ୍ଷା କରୁନାହାନ୍ତି। ଫଳରେ ଏପଟେ ଯେଉଁ ଟେଷ୍ଟିଂ ହେଉଛି, ସ୍ୱାବ୍ ସଂଗ୍ରହ ଯେଉଁ ଟେଷ୍ଟିଂ କରାଯାଉଛି, ଟେଷ୍ଟିଂରୁ ଅଧିକ ପରିମାଣରେ ପଜିଟିଭ୍ ବାହାରୁଛି। ସିଧାସଳଖ ଆମ ପାଖରେ କିଛି ନୟାଗଡ଼ ବାସିନ୍ଦା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ ରହିଛି, କ'ଣ କହିବେ, ବର୍ତ୍ତମାନ ଯେଉଁଭଳି ସ୍ଥିତିରେ ପଜିଟିଭ୍ ବା ସ୍ୱାବ୍ ସଂଗ୍ରହ କରାଯାଉଛି, ପଜିଟିଭ୍ ବୃଦ୍ଧି ପାଉଛି, ଏପଟେ କରୋନା କଟକଣା ମୁକ୍ତ କରାଯାଇଛି, କ'ଣ କହିବେ?
ହଁ, ବର୍ତ୍ତମାନ କରୋନା କଟକଣା ମୁକ୍ତ କରାଯାଇଥିଲେ ମଧ୍ୟ ଦିନକୁ ଦିନ ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି ଏବଂ ଏହି କ୍ଷେତ୍ରରେ ଆମେ ସମସ୍ତେ ଜନସାଧାରଣଙ୍କୁ ଅନୁରୋଧ କରୁଛି ବା ଆମେ ସମସ୍ତେ ନିଜେ ନିହାତି ସଚେତନ ହେବା ଦରକାର।
ଏବଂ ଆମ ଭିତରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଦରକାର।
ଝାରସୁଗୁଡ଼ା ଜିଲ୍ଲା ବନହରପାଲିଠାରେ ଥିବା ଓପିଜିସି ପରିଚାଳନାଧୀନ ଇବ୍ ଥର୍ମାଲରେ ଦୁର୍ଘଟଣା। ତତଲା ପାଉଁଶ ପଡ଼ି 6 ଶ୍ରମିକ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 3 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଇବ୍ ଥର୍ମାଲର ୟୁନିଟ୍ 3ର ସାଇଲୋର ହପର ଭାଙ୍ଗିବାରୁ ଗରମ ପାଉଁଶ ପଡ଼ି 6 ଶ୍ରମିକଙ୍କ ଶରୀର ପୋଡ଼ିଯାଇଥିଲା। ଆହତମାନଙ୍କୁ ଓପିଜିସି କର୍ତ୍ତୃପକ୍ଷ ତୁରନ୍ତ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେଠାରୁ 3 ଜଣଙ୍କୁ ପ୍ରାଥମିକ ଚିକିତ୍ସା ପରେ ଛାଡ଼ି ଦିଆଯାଇଛି। ଅନ୍ୟ 3 ଶ୍ରମିକ ପି ଭଗବାନ ପାତ୍ର, ହୃଷିକେଶ କର୍ତ୍ତା ଏବଂ ଆକାଶ ଖମାରୀଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ଏହି ଦୁର୍ଘଟଣାକୁ ନେଇ କିଛି ସମୟ ପାଇଁ ଶ୍ରମିକଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ବନହରପାଲି ପୋଲିସ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଛି। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।